ମୁଁ ଏଠି ରାଜନୈତିକ ଫୋରମ ଏଇଟା ନୁହେଁ, ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜ ପଢୁଥିବେ, ଟିଭି ମିଡିଆ ଦେଖୁଥିବେ, ଆପଣମାନେ ଜାଣୁଥିବେ ଯେ ଓଡ଼ିଶାରେ କେତେ ବଡ଼ ଷଡ଼ଯନ୍ତ୍ର ଚାଲିଛି ଓଡ଼ିଆ ପୁଅକୁ ତଳକୁ କରିକି ଅଣ ଓଡ଼ିଆ ଅଫିସର ମାନଙ୍କୁ ଉପରକୁ କରିବା ପାଇଁକି ଯୋଉ
ହଁ, ଛାଡ଼ିଛି। ସମସ୍ତଙ୍କର ଟିକେ ଟିକେ ନେଇଯିବା ଆଉ।
କୋଉଥିରେ ଛାଡ଼ିବ? ଏମିତି ସେ କୋଉ ସାର୍ ନାଁଟା କ'ଣ?
ରେକର୍ଡ଼ିଂ।
ଲୁସି ସାର୍ ନା କ'ଣ?
ଇଏ ଲାଭେଲ କରିନାହାନ୍ତି। ଆପଣଙ୍କ ରୋଲ ଗୁଡାକ ବହୁତ ଅଛି, ହେଲା, ବହୁତ ଅଛି। ତାକୁ ଲିଭ୍ ତାକୁ ଇଏ ଆଡଜଷ୍ଟମେଣ୍ଟ ହେଇଯିବ। ଆପଣମାନେ ଜମା ବିଶ୍ୱାସ କଣ ବ୍ୟସ୍ତ ହେବେ ନାହିଁ। ଆମେ ଚେଷ୍ଟା କରିବୁ ଯେ ଆମର ଦାବି ହାସଲ ପର୍ଯ୍ୟନ୍ତ। ମୁଁ ଭାବୁଛି ଏତେ ଦିନ ଯିବନି। ଏତେ ଦିନ ଆନ୍ଦୋଳନ ଓଡ଼ିଶା ଇତିହାସ କେବେ ଦେଖିନି। ଆମେ 20-22 ଦିନ ବି ଆନ୍ଦୋଳନ କରିଛୁ। ଇଏ ଯଦି 8 ତାରିଖରୁ ହିସାବ କରାଯାଏ, ତାହେଲେ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ 20-22 ଦିନ, 23 ଦିନ ହେଇଯାଉଛି। ମୁଁ ଭାବୁଛି ଏତେ ଦିନ ଆନ୍ଦୋଳନ ହବନି। ଆଜି ଡାଇରେକ୍ଟରଙ୍କ ମାଧ୍ୟମରେ ସରକାର ଆମକୁ ଧମକାଉଛନ୍ତି, ଡେଲି ରିପୋର୍ଟିଂ ମାଗୁଛନ୍ତି, କେତେ ଶିକ୍ଷକ ଆସିଛନ୍ତି, ପୁରୁଣା ଟିଚର କେତେ, ଓପିଏସ୍ କେତେ, ଏନପିଏସ୍ କେତେ, ଏକ୍ସ କ୍ୟାଡର କେତେ, ଜୁନିୟର ଟିଚର କେତେ, କଳା ଶିକ୍ଷକ କେତେ, କ୍ରୀଡ଼ା ଶିକ୍ଷକ କେତେ, ଇଏ ଡାଟା ମାଗୁଛନ୍ତି। ଭୟ କରିବାର ନାହିଁ, ଭୟ କରିବା ନାହିଁ। ସରକାର ଦିଟା କଥା କହୁଛି ଡାଇରେକ୍ଟର ଯେ ନେତାମାନଙ୍କୁ ଡାକି ବସେଇକି ଆଲୋଚନା କରି ତାଙ୍କୁ କୁହ, ଆମେ ଗୋଟେ ସବ୍ କମିଟି କରିଛୁ, 4-5 ଦିନ ଭିତରେ ତାଙ୍କ କଥା ଉପରେ ଗୋଟେ ଫାଇନାଲ କରିକି ଗଭର୍ଣ୍ଣମେଣ୍ଟକୁ କଣ ଦେବୁ, ସିଏ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ। ଏପଟେ ଅନୁରୋଧ କରୁ ଯେ ତମେ ମାନେ କଣ ତମମାନଙ୍କ ଦାବିକୁ ମୁଁ ବିଚାର କରୁଛି, ଏତିକି ଦିନ ଭିତରେ କଣ ଗ୍ରହଣ କରିବି। ତାହେଲେ ସେ ସମୟରେ ତାଙ୍କ କଥାକୁ ବିଚାର କରାଯାଇପାରେ। କାହିଁ କହୁଛି, ଯଦି ତମେ ମୁଖ୍ୟଙ୍କ କଥାଟାକୁ କଣ କରିବ, ଇଗ୍ନୋର କରିବ, ତାହେଲେ କରିବ କିଏ? ସେ କ୍ଷେତ୍ରରେ ଆପଣମାନେ ପୁଣି କହିବେ ତଳ ବି ବହୁତ ସୋସିଆଲ ମିଡିଆରେ କଣ ହବ, ପୁଣି ବାଜିବ, ସାଲିସ କରିଦେଲେ, ପଇସା ପକେଇଦେଲେ, ଲକ୍ଷ ପକେଇଦେଲେ, ହେଲା କରିଦେଲେ। ସେମିତି ହୁଏନି। ଜିଓ ବାହାରିଲେ ଛାଡ଼ିବ, ସେମିତି ହୁଏନି। ଅତୀତରେ ଯେତେ ଗୁଡ଼ିଏ ଆନ୍ଦୋଳନ ହେଇଛି, ଜିଓ ବାହାରିକି ହେଇଛି, ହୁଏନି। ଗୋଟିଏ ଥର ଆମ ଦରମା ବଢାର ଚିଠିଟା ଇମିଡିଏଟ ବାହାରିଥିଲା। କ୍ୟାବିନେଟ ବର୍ଦ୍ଧିତର ଚିଠି କଣ ବାହାରିଲା, ଆମେ ଆନ୍ଦୋଳନ ଉଠିଲୁ। ଆଉ ତାପରେ ଯେତେ ଗୁଡ଼ିଏ ଆମର ଦାବି ପୂରଣ ହେଇଛି, ପ୍ରତି ଶିକ୍ଷକ ଜାତି ଆଉ ପଛକୁ ଫେରିବ ନାହିଁ, ଏ ବିଶ୍ୱାସ ମଧ୍ୟ ଶିକ୍ଷକମାନଙ୍କ ଉପରେ ଅଛି। ତେଣୁ ଆପଣମାନଙ୍କୁ ନିବେଦନ, ବିଶ୍ୱାସ ରଖିବେ, ଭରସା ରଖିବେ, କାରଣ ସଂଗଠନକୁ ତ ଛାଡ଼ିଦେଲେ ଆମେ କିଛି କରିପାରିବାନି। ବେଳେ ବେଳେ ଆମ କିଛି ଭାଇ କହନ୍ତି, ଏ ତମେ କାହିଁ କିଛି କରୁନ, ସେ ସଂଘ କଲେ। ଆରେ ଆମେ କୋଉ ଗାଈର ଗୋବର? ଆମେ ତ ବ୍ଲକରେ ରହିଲୁ କି ନାଇଁ? ଆମ ଉପରେ ଜିଲ୍ଲା ଅଛି, ଜିଲ୍ଲା ଉପରେ କଣ ରାଜ୍ୟ ଅଛି। ତେଣୁ ଯୋଉମାନେ କିଛି କହିବେ, ଦୟାକରି ଦୟା ଭାଇକି କହୁଛୁ ନାଇଁ, ଦୟା ଭାଇ ଟିକେ କୁହନ୍ତୁ। କାହିଁକି ନା ମୁଁ ସମସ୍ତଙ୍କ ଆଗରେ ଦୟା ଭାଇକି ପ୍ରଶଂସା କରୁନି କି ତାଙ୍କର ମାନେ କରୁନି। କାହିଁକି ଅତୀତରେ ଯେତେବେଳେ ବେକାରୀ ଶିଶୁ ସଂଘ ଥିଲା, ତେଣୁ ବିଗତ ଦିନରେ
ଭୁଲ କରିକି ଗଲେଣି।
ମା।
ଫେସବୁକ୍ ଉପରେ ନା ତଳ ଲେଖ, ତରତର ହେଲେ ଏଇ ଆସୁ।
ରଖିଛନ୍ତି। ଆମ ଭିତରେ କେବଳ ସିଟିର ଟିଚର୍ସ ନାହାନ୍ତି, ବିଇଡି କରିଛନ୍ତି, ଏମଫିଲ୍ କରିଥିବା ଶିକ୍ଷକ ମଧ୍ୟ ଅଛନ୍ତି। ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ସାରା ଭାରତ ବର୍ଷରେ 26 ଗୋଟି ରାଜ୍ୟ କେନ୍ଦ୍ରୀୟ ବେତନ ହାର ଦେଉଥିଲେ ମଧ୍ୟ ଓଡ଼ିଶା ସରକାର କେନ୍ଦ୍ରୀୟ ବେତନ ହାର ଯୋଉ 6 ବର୍ଷର ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ, ସେ କଣ୍ଟ୍ରାକ୍ଚୁଆଲ ପିରିୟଡକୁ 2013 ମସିହା ଠାରୁ।
ପୋଷ୍ଟିଂ ପାଇଥିବା ଶିକ୍ଷକମାନଙ୍କୁ ତାଙ୍କ ଚାକିରିରେ ମିଶାଇଥିଲା ବେଳେ ଆମକୁ ପ୍ରାଥମିକ, ସ୍ପେସିଆଲି ପ୍ରାଥମିକ ଶିକ୍ଷକମାନଙ୍କୁ ତାଙ୍କର ମୂଳ ନିଯୁକ୍ତି 6 ବର୍ଷକୁ ଚାକିରିରେ ଗଣନା କରୁନାହାନ୍ତି କଣ୍ଟ୍ରାକ୍ଚୁଆଲ ପିରିୟଡ଼। ଆମେ 6 ବର୍ଷ ଗୋତି କଟିଲା ଭଳିଆ ଖଟିଛୁ, 1500 ଟଙ୍କାରେ ଚାକିରି ବି କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଯୋଉ ତମେ ଯାହାକୁ ଦଉଛ, ଏ ଗୋଟିଏ ସରକାର ଯୋଉଠି କାମ କରେ ସେତେବେଳେ ସମିତିକୁ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠେଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷାରେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଟିଚର ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଏବଂ ନିକଟରେ ଯୋଉ 20,000 ପୋଷ୍ଟ ଏବେ ବାହାରିଛି, ମୁଁ ଭାବୁଛି ମ୍ୟାଡାମ ଜାଣିଥିବେ, ତାହା ମଧ୍ୟ ଜୁନିୟର ଟିଚର ସ୍କିମାଟିକ ପୋଷ୍ଟରେ ପୁଣି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ କରାଯାଉଛି। ଆମର ମଧ୍ୟ ଦ୍ୱିତୀୟ ଦାବି ଅଛି ଯେ ଆମର ଠିକା ନିଯୁକ୍ତିକୁ କଣ ବନ୍ଦ କରାଯାଇ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଇ ଆମ କରାଯାଉ। ଆମର ଗୋଟିଏ କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଗଣ ଶିକ୍ଷକ, ଏକ୍ସ କ୍ୟାଡର, ଏମାନଙ୍କର ଦାବିକୁ ମଧ୍ୟ ସରକାର ବିଚାର କରନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ କ୍ୟାଡର ରୁଲ କରାଯାଉ। ଏବଂ ଆମର ଆଉ ଗୋଟିଏ ଦାବି ଅଛି, 2000 ସର୍ବଭାରତୀୟ ସ୍ତରରେ 1/1/2004 ଠାରୁ ପୁରୁଣା ପେନସନ ଉଠି ନୂଆ ପେନସନ କରାହେଇଛି। ଓଡ଼ିଶାରେ ମଧ୍ୟ 1/1/2005ରୁ ନୂଆ ପେନସନ ଲାଗୁ କରାହେଇଛି। ବର୍ତ୍ତମାନ ଭାରତ ବର୍ଷରେ ଗୁଡ଼ିଏ ରାଜ୍ୟ ତାଙ୍କର ନୂଆ ପେନସନକୁ ହଟେଇ ପୁରୁଣା ପେନସନ ବର୍ତ୍ତମାନ ତାଙ୍କର ଦେଇସାରିଥିଲା ବେଳେ ଓଡ଼ିଶା ସରକାର ମଧ୍ୟ ଆମର ଦାବିକୁ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ଆମର ତୃତୀୟ ଦାବି ହେଉଛି ନୂତନ ପେନସନକୁ ଉଚ୍ଛେଦ କରି ସେଇ ପୁରୁଣା ପେନସନ ଦିଆଯାଉ। କାରଣ ନୂଆ ଯୋଉ ଭାଇ ମୋର କଣ୍ଟ୍ରାକ୍ଚୁଆଲରେ ପୋଷ୍ଟିଂ ହେଇଥିଲା 42 ବର୍ଷ ବୟସରେ, ସେ ଭାଇ ଆଜି 6 ବର୍ଷର ମୂଳ ନିଯୁକ୍ତିକୁ ଆମର ଚାକିରିରେ ଗଣନା କରିବା। ଦ୍ୱିତୀୟ ଦାବି ଆମେ କହିଛୁ, ଆମକୁ ଆଉ 1800 ଗ୍ରେଡ ପେ ଦରକାର ନାହିଁ। 26ଟା ରାଜ୍ୟ ଆମକୁ କେନ୍ଦ୍ରୀୟ ହାରରେ ବେତନ ଦଉଛି। ତମେ ପୁରା ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ, ଏକରେ କାହିଁକି ରହିଲନି? 27 ନମ୍ବର ଯଦି ଏକରେ ନ ରହିଲ ନାହିଁ, 27 ନମ୍ବରରେ ଘୋଷଣା କର, ଆମକୁ କେନ୍ଦ୍ରୀୟ ବେତନ ହାର ଦିଅ। ଏବଂ ତୃତୀୟ ଦାବି, ଆମକୁ ଓଲ୍ଡ ପେନସନ ଦିଆଯାଉ। ମୁଁ ଯେହେତୁ ଆମ ଗହଣରେ ଅଛନ୍ତି ମ୍ୟାଡାମ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ମୁଁ ତାଙ୍କୁ ଅନୁରୋଧ କରିବି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅନୁରୋଧ କରିବି ସେ ଆମ ସମର୍ଥନରେ ତାଙ୍କ ସମର୍ଥନ ବାର୍ତ୍ତା ଦେବେ।
ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ଏଇ ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ଆପଣମାନେ ଆମକୁ ସ୍ୱାଗତ କରିଛନ୍ତି। ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମତେ ବହୁତ ଖୁସି ଲାଗୁଛି ଯେ ମୁଁ ଏତେ ଶିକ୍ଷକଙ୍କ ଗହଣରେ ଆଜି ଆସିକି ପହଞ୍ଚିଛି। କିନ୍ତୁ ଦୁଃଖ ଲାଗୁଛି ଯେ ଏମିତି ଗୋଟେ ଅବସରରେ ମୁଁ ଆସିଲି ଯେତେବେଳେ ଶିକ୍ଷକମାନେ କ୍ଷୁବ୍ଧ, ଶିକ୍ଷକମାନେ ଦୁଃଖୀ, ଶିକ୍ଷକମାନଙ୍କୁ ଅଣଦେଖା କରାହେଇଛି। ଲମ୍ବା ସମୟ ହବ ରାଜ୍ୟ ସରକାର ତାଙ୍କ ଆଡ଼ିକି ଅନେଇ ନାହାନ୍ତି, ତାଙ୍କର ବିଭିନ୍ନ ସମସ୍ୟାକୁ ଆଖି ବନ୍ଦ କରିଛନ୍ତି, ନଜର ବନ୍ଦ କରିଛନ୍ତି। ଏଭଳି ଗୋଟେ ସମୟରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି, ସେଥିପାଇଁ ମୁଁ ଦୁଃଖିତ। ମୁଁ ନିଜେ ଗୋଟେ ଶିକ୍ଷକ। ମୁଁ ଓଡ଼ିଶା ସରକାରଙ୍କର OPSC lecturer ଥିଲି। 2014ରେ ମୁଁ ଚାକିରି ଛାଡ଼ିକିରି ରାଜନୀତି କ୍ଷେତ୍ରରେ ଯୋଗ ଦେଇଛି। ଭାରତୀୟ ଜନତା ପାର୍ଟିର ମୁଁ ରାଜ୍ୟ ସଭା ଉପସଭାପତି ଅଛି। ମୋର ଶିକ୍ଷା ସହିତ ଲମ୍ବା ପରିଚୟ ରହିଛି। ମୋ ମା ବି ଜଣେ ଶିକ୍ଷକ ଥିଲେ। ତେଣୁ ଶିକ୍ଷକର ମହତ୍ଵ କଣ, ଆଉ ଗୋଟେ ଲୋକ ଶିକ୍ଷିତ ହେଲେ, ଅନ୍ୟମାନଙ୍କୁ ପାଠ ପଢେଇଲେ ତାର ସମାଜ ଉପରେ କଣ ସୁପ୍ରଭାବ ପଡେ, ମତେ ବହୁତ ଭଲ ଭାବରେ ଜଣା। ଗୋଟେ କଥାରେ ଅଛି ଯେ if you educate a man, you educate one person, କିନ୍ତୁ you educate a woman, you educate a family. ଯଦି ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁରୁଷକୁ ଆମେ ଶିକ୍ଷିତ କରୁଛେ, ଗୋଟେ ଜଣେ ବ୍ୟକ୍ତିକୁ ଶିକ୍ଷିତ କରୁଛେ, କିନ୍ତୁ ଯଦି ମହିଳାକୁ ଶିକ୍ଷିତ କରୁଛେ, ଆମେ ଗୋଟେ ପରିବାରକୁ ଶିକ୍ଷିତ କରୁଛେ। ଆଉ ଆପଣମାନେ ସେଇ ବର୍ଗ ଯିଏ ନିଜକୁ ଛାଡି, ପରିବାରକୁ ଛାଡି ସମାଜକୁ ଶିକ୍ଷା ପ୍ରଦାନ କରିବା ପାଇଁ ବାହାରିଛନ୍ତି। ତେଣୁ ଆପଣଙ୍କ ସ୍ଥାନ ସମାଜରେ ସର୍ବୋଚ୍ଚ। ଶିକ୍ଷାର କୋଉ ଗ୍ରେଡର ବି ଶିକ୍ଷକ ହଉ, ପ୍ରାଥମିକ ଦୁଃଖ ଆମେ ପରିପ୍ରକାଶ କରିକିରି ଆଜି ଭାରତୀୟ ଜନତା ପାର୍ଟି କେବଳ ବାଙ୍କିର ଏ ଡମପଡ଼ା ବ୍ଲକର ବିଇଓଙ୍କ ସାମ୍ନାରେ ନୁହେଁ, ରାଜ୍ୟର ଅନ୍ୟ ଜାଗାରେ ବି ଯୋଉ ଆପଣ ଶିକ୍ଷକ ମହାସଂଘ ମାନେ ଯୋଉ ବସିକିରି ଆନ୍ଦୋଳନ କରୁଛନ୍ତି, ସେଠି ଭାରତୀୟ ଜନତା ପାର୍ଟି ଆପଣଙ୍କ ସହିତ ଠିଆ ହେଇଛି, ସଲିଡାରିଟିର ସହ ଠିଆ ହେଇଛି। ଆପଣଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଳାଇ ଆପଣଙ୍କ ଲଢେଇରେ ଆମେ ଆପଣଙ୍କ ସହିତ ଅଛୁ। ଏ କଥା ମୁଁ ନିର୍ଦ୍ୱନ୍ଦ୍ୱରେ, ଖୋଲା ମନରେ, ଆତ୍ମବିଶ୍ୱାସର ସହ ଆପଣମାନଙ୍କୁ କହିବାକୁ ଚାହେଁ। ଶିକ୍ଷକକୁ କିଏ ବି ଚାହିଁଲେ ସମାଜରୁ ହଟେଇ ପାରିବେ ନାହିଁ। ଏ ଗୁରୁ ପରମ୍ପରା ଯୁଗ ଯୁଗରୁ ରହିଛି। କୋଉ ବିଜୁ ଜନତା ଦଳର ସରକାରର ତିଆରି ନୁହେଁ ଇଏ ସିଷ୍ଟମ।
ବିଜୁ ଜନତା ଦଳ ଗୋଟେ କାମ କରିଛି ଯେ ଶିକ୍ଷକ ମାନଙ୍କ ଭିତରେ ବିଭାଜନ ସୃଷ୍ଟି କରିଛି, ଶିକ୍ଷକ ମାନଙ୍କୁ ଭାଗ ଭାଗରେ ବାଣ୍ଟିଛି, ପାଞ୍ଚ ପ୍ରକାର ଶିକ୍ଷକ ତିଆରି କରିଛି, ଠିକା ଶିକ୍ଷକ ତିଆରି କରିଛି, ଜୁନିୟର ଶିକ୍ଷକ ତିଆରି କରିଛି, 10 ପ୍ରକାରର ଶିକ୍ଷକ, ପାରା ଶିକ୍ଷକ ତିଆରି କରିଛି। ମାନେ ଯୋଉ ଶିକ୍ଷକର ନାଁ ବି ନାହିଁ, ସେଭଳି ଗୋଟେ ବର୍ଗ ମଧ୍ୟ ତିଆରି କରିଛି। ୟାର ଗୋଟେ ମାତ୍ର ଉଦ୍ଦେଶ୍ୟ ଡିଭାଇଡ ଆଣ୍ଡ ରୁଲ। ଯେମିତି ବ୍ରିଟିଶ ସରକାର ଆସିକିରି ଏଠି ଭାରତବାସୀଙ୍କୁ ଡିଭାଇଡ ଆଣ୍ଡ ରୁଲ କରୁଥିଲେ, ପାଞ୍ଚ ଭାଗରେ ବାଣ୍ଟିକିରି ୟାକୁ ଭଲ ତାକୁ ଖରାପ, ୟାକୁ ସାହାଯ୍ୟ ତାକୁ ତଳେ ଦାବିବା, ଏଭଳି କରିକିରି ଶିକ୍ଷକ ମାନଙ୍କ ଭିତରେ ବା ସମାଜରେ ବିଭାଜନ ସୃଷ୍ଟି କରିବାର ଯୋଉ କାମ କରୁଥିଲା ବ୍ରିଟିଶ ସରକାର, ଆଜି ବିଜୁ ଜନତା ଦଳ ସରକାର ସେ କାମ କରୁଛି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣଙ୍କର ଯେତେ ବି ଦାବି ମୁଁ ଦେଖୁଥିଲି ଏଠି, ସବୁ ଯାକ ନ୍ୟାଯ୍ୟ ଦାବି। ଗୋଟେ ଶିକ୍ଷକ ଯଦି ତା ପରିବାର ପୋଷଣ କରିପାରିବନି, ତାର ଟେନିୟରର ଯଦି ଗୋଟେ ସିକ୍ୟୁରିଟି ନଥିବ, ସୁରକ୍ଷିତ ସିଏ ଅନୁଭବ ନ କରିବ, ସେ କଣ ଆସିକି ଶିକ୍ଷା ପ୍ରଦାନ କରିବ? ଆଜି ଆମେ ଦେଖିବା ଯଦି ପ୍ରାଥମିକ ଶିକ୍ଷକର ଅବସ୍ଥା କେବଳ ଖରାପ ନାହିଁ, ସ୍କୁଲ କଲେଜରେ ଅବସ୍ଥା, ସ୍କୁଲ ମାନଙ୍କରେ ସ୍କୁଲ ବିଲ୍ଡିଂ ନାହିଁ, ଏଟା ଆପଣମାନେ ଅନୁଭବ କରୁଥିବେ, ବାଥରୁମ ନାହିଁ, ପିଇବାକୁ ପାଣି ନାହିଁ, ଲାଇବ୍ରେରୀ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ, କ୍ଲାସ ରୁମ୍ ନାହିଁ। ଏଭଳି ଅବସ୍ଥାରେ ରାଜ୍ୟ ସରକାର, 23 ବର୍ଷର ସରକାର ପ୍ରାଥମିକ ଶିକ୍ଷାକୁ ଏଇ ଅବସ୍ଥାରେ ଛାଡ଼ିଛନ୍ତି। ଆଉ କାହାକୁ ଆମେ ଦୋଷ ଦେଇପାରିବୁନି। ଏଇ ସରକାର, ନବୀନ ବାବୁଙ୍କ ସରକାର ଯିଏ 23 ବର୍ଷ ହବ ଶାସନ କରୁଛନ୍ତି, ସେମାନେ ହିଁ ଦାୟୀ ଯେ ଆଜି ପ୍ରାଥମିକ ଶିକ୍ଷାର ଅବସ୍ଥା ଏମିତି ଭୁଷୁଡ଼ି ପଡ଼ିଛି। ଅର୍ଥାତ୍ ସରକାର ଚାହୁଁନାହାନ୍ତି ଯେ ଶିକ୍ଷାର ମାନଦଣ୍ଡ ବୃଦ୍ଧି।